ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ। ଆଣ୍ଡ ଏଗେନ୍ ଆଣ୍ଡ ଏଗେନ୍ ମୁଁ କହିବା ପାଇଁ ଚାହେଁ, ଆମେ ଏବେ ପ୍ଲାନ୍ କରୁଛୁ ଆମର ନୂଆ ଷ୍ଟୁଡ଼ିଓ ପାଇଁ, ଯେଉଁଟାକି ଆପଣମାନେ ଜାଣିଥିବେ। ଆଣ୍ଡ ଫାଇନାଲି ଆମେ ତା'ର ମ୍ୟାଟ୍ ପକାଇ ଦେଇଛୁ। ଆଣ୍ଡ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। I Hope ଆପଣମାନେ ବି ଡଙ୍ଗା ଫଙ୍ଗା ସବୁ ବସେଇ ସାରିଥିବେ। ଆଣ୍ଡ ମୁଁ ଆଉ ଆମ ଟିମ୍ ସମସ୍ତେ ଆମେ ଡଙ୍ଗା ବସେଇ ଆଜି ଦୋକାନରେ ପହଞ୍ଚି ସାରିଛୁ। ତ ଟାଇମ୍ ହେଇଯାଇଛି ଏବେ 8:30। ତ ଫାର୍ଷ୍ଟ ଦୋକାନରେ ପହଞ୍ଚିଲା ପରେ ଆମର ଫାର୍ଷ୍ଟ କାମ ହେଉଛି ପୂଜା, ଯେଉଁଟାକି ଆମର ଡେ ଟୁ ଡେ ଟାସ୍କରେ ସେଇଟା ଫାଇନାଲ୍ ହେଇକି ଥାଏ। ତ ସେସବୁ ଆମକୁ କରିବା ପାଇଁ ପଡ଼େ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନେଇକି ଚାଲନ୍ତୁ, ବହୁତ ମଜା ଆସିବ। ଆଣ୍ଡ ଆପଣମାନଙ୍କୁ ଦେଖେଇବି ଆଜିର ସିଡ୍ୟୁଲ୍ ଆଉ ଆଜିର ପ୍ଲାନ୍। ଆମ ଦୋକାନରେ ଆମେ ଗୋଟେ ନୂଆ କନସେପ୍ଟରେ କାମ କରୁଛୁ। ନୂଆ ନୁହଁ, ଆମେ କନସେପ୍ଟରେ ପାଖାପାଖି ବର୍ଷେ ହେବ କାମ କରୁଛୁ। ଆମେ ଏଠି ଆମ କାଉଣ୍ଟରରୁ ବହୁତ ସାରା ରିଟେଲ୍ କାଉଣ୍ଟରକୁ ମେଟେରିଆଲ୍ ସପ୍ଲାଏ କରୁଛୁ। ଆଣ୍ଡ ତା'ର ଗୋଟେ ଛୋଟ ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମ୍ 15 ଡେଜ୍ରେ ଥରେ ଆସେ। ଆଣ୍ଡ ଆମେ ତିନିଟା ରୁଟ୍କୁ ମେଟେରିଆଲ୍ ସପ୍ଲାଏ କରୁ। ତ ଆଜି ହେଉଛି ତା'ର ଡେ। ଗୋଟେ 1 ତାରିଖ ଥାଏ ଆଉ ଗୋଟେ 15 ତାରିଖ ଥାଏ, ଆଣ୍ଡ ଦେନ୍ 15 ଦିନର ଗ୍ୟାପ୍ ଥାଏ। ତ 15 ଡେଜ୍ରେ ଥରେ ଆମ ପିଲା ମାର୍କେଟକୁ ଯାଇକି ଅର୍ଡ଼ର ନେଇକି ଆସନ୍ତି। ଆଣ୍ଡ ସେ କାମ କରେ ଆମ ଟିମ୍ ଭିତରୁ ଯାହା ନାଁ ହେଉଛି କୁନୁ। ତ ସେ ଆଜି ମାର୍କେଟକୁ ଅର୍ଡ଼ର ପାଇଁ ପଳେଇ ଯାଇଛି। ଆଣ୍ଡ ଆଜି ଅର୍ଡ଼ର ଆସିଲା ପରେ କାଲି ଆମେ ମେଟେରିଆଲ୍ ପ୍ୟାକ୍ କରିବୁ। ଆଣ୍ଡ ପରଦିନ, ଡେ ଆଫ୍ଟର ଟୁମୋରୋ, ଆମ ଗାଡ଼ି ଯାଇକି ସେ ମେଟେରିଆଲକୁ ଯାହାର ଯାହାର ଅର୍ଡ଼ର ଥିବ ଆଣ୍ଡ ଯେଉଁ କ୍ୱାଣ୍ଟିଟି ବେସ୍ରେ ଥିବ, ଯେଉଁ ଭଲ୍ୟୁମ୍ ବେସ୍ରେ ଥିବ, ତାଙ୍କୁ ଆମେ ଡେଲିଭର କରାଉ। ତ ଏମିତି ଆମ ପାଖରେ 50 ଟୁ 60 ୟା 70 କାଉଣ୍ଟର୍ସ ଅଛି, ଯେଉଁଟାକୁ ଆମେ 15 ଡେଜ୍ ସମୟ ଦେବାକୁ ପଡ଼େ ଗୋଟେ ମାସରେ। ସ୍ପେଶାଲି ଆମ ପେଣ୍ଟ ସପ୍ରେ ଗୋଟେ ମ୍ୟାଣ୍ଡେଟରୀ ୱାର୍କ ଥାଏ, ଯେଉଁଟାକି ଆମର ଡେଲି ଦୋକାନ ପହଞ୍ଚିଲା ପରେ ଆମକୁ କରିବା ପାଇଁ ପଡ଼େ। କାହିଁକି ଆମର ପେଣ୍ଟ ସପ୍ରେ ଆମ ସେଡ୍ ବନେଇବାର ପ୍ରାଇମେରୀ ୱାର୍କ, ଆମ ଟିଣ୍ଟିଂ ମେସିନ୍କୁ ଷ୍ଟେନର୍ ଲୋଡ଼୍ କରିବା ଆଣ୍ଡ ଦେନ୍ ତା'ର ନୋଜେଲକୁ ୱାଶ୍ କରିବା ହେଉଛି ଫାର୍ଷ୍ଟ କାମ, ଯାହା ପାଇଁ ଆମେ ଆମର କଷ୍ଟମରମାନଙ୍କୁ ବହୁତ ଜଲ୍ଦି ପେଣ୍ଟ ଡେଲିଭର କରିପାରିବୁ, ତାଙ୍କ ପାଇଁ ବହୁତ ଜଲ୍ଦି ତାଙ୍କ ପସନ୍ଦର ସେଡ୍ ବନେଇ ପାରିବୁ। ତ ପ୍ରାଇମେରିଲି ଟିଣ୍ଟିଂ ମେସିନ୍ ହେଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି, ଯେଉଁଟାକୁ ଆମେ ଫାର୍ଷ୍ଟ ଷ୍ଟେନର୍ ପକାଇଲା ପରେ ବାକି ଦେନ୍ ଯାହା ବି ସବୁ ଟାସ୍କ ଥାଏ ଡେଲିର, ତାକୁ ଆମେ ମ୍ୟାନେଜ୍ କରୁ। ଆମ ପାଖରେ ଆମର ଜଣେ ଏବେ କଷ୍ଟମର ଆସିଛନ୍ତି, ଯାହାର ଆଗରୁ ଆମେ ସେଡ୍ ବନେଇକି ଦେଇଥିଲୁ। ଆଣ୍ଡ ଏଗେନ୍ ତାଙ୍କ ସେଡ୍ର କିଛି ପେଣ୍ଟ ତାଙ୍କୁ ସର୍ଟ ହେଇଯାଇଛି। ତ ଆମେ ଏବେ 4 ଲିଟର can ସାଇଜ୍ରେ ତାଙ୍କୁ ସେଡ୍ ବନେଇକି ଦେଉଛୁ, ଯେଉଁଟା ଯାଉଛି ଅଲ୍ଟିମା ପ୍ରୋଟେକ୍ଟ ଏକ୍ସଟେରିୟର ସେଡ୍ରେ। ତ ଆମେ ବନାଉଛୁ 7326, ଯାହାର ପ୍ରୋସେସ୍ ଥରେ ସବୁ କ୍ୟାମେରା ବୁଲେଇକି ଆମ ସବସ୍କ୍ରାଇବରମାନଙ୍କୁ ଟିକେ ଦେଖେଇ ଦିଅ। ଏଇ ଯେଉଁ ସେଡ୍ ଆମେ ବନାଉଛୁ, ୟାର ବହୁତ ବଡ଼ ଡିମାଣ୍ଡ ଅଛି ଏକ୍ସଟେରିୟରରେ। ଆଣ୍ଡ ଆପଣମାନଙ୍କୁ ଥରେ ମୁଁ ଫାଇନାଲ୍ ସେଡ୍ର ଲୁକ୍ସ ଦେଖାଉଛି କେମିତି ଅଛି। ଆଣ୍ଡ ଦେନ୍ ଯଦି ଆପଣମାନେ ଚାହିଁବେ, ଟ୍ରାଏ କରିପାରନ୍ତି ଆପଣ ନିଜ ଘରେ।
ଗୋଟେ ପ୍ରୋଜେକ୍ଟରେ ଅଛୁ ଆଉ ବଢ଼ିଆ ପ୍ରୋଜେକ୍ଟ ମାନିବାକୁ ପଡ଼ିବ।
X104 ଏଟା ଅଲ୍ଟିମା କର, 6 କେଜି।
ହଳଦୀ।
ହଁ, X104। ଆଉ 5 କରି, ତାକୁ 5 କରିଦେଲେ ଚଳିବ।
ତାପରେ?
ତାପରେ 7773। ସେଇଟା ହେଉଛି 6 କର ରୁମ୍ଟା।
କୋଉଥିରେ ଏଇଟା ହବ? ଏଟା 8 ଇଞ୍ଚ କର। ଏଟା ହଉଥିବ, ଏଟା ତାପରେ ସିଗ୍ନାଲ ଗୋଟେ ହେଇଛି। ତାପରେ ମ୍ୟାଚିଂ ଟେପ୍ ଗୋଟେ। ତାପରେ ପେପର, କୋଟା ପେପର 4 ଫୁଟ 3 ଫୁଟ।
ଭାଇ।
ହେଲା।
ମୁଁ ଅଲରେଡ଼ି କଣ କହିଲ, ମୁଁ ଆପଣଙ୍କ ରେଟ୍ କାଟିକି ଦେଇଦେଇଛି।
ସେପଟେ ଗଲେ ବଢ଼ିଆ।
ଆପଣ ଆଗରୁ କରିଥାନ୍ତେ।
ବହୁତ କାମ ହବ, ବୁଝିପାରିଲ?
ମୁଁ ଆପଣଙ୍କୁ କହିବି, ଯାହା ହେଇଗଲା ହେଇଗଲା। ଆପଣ ଦୁଇଟା ଜିନିଷ କରିବେ। ଆପଣଙ୍କୁ ମୁଁ ଭଲ ରେଟ୍ କରିଦେବି। ବାସ୍।
କୋଉ କଲର୍ ଏଟା?
ପଛପଟେ ଦେଖୁନ।
ମାଲିକ ଅଛି 10 ଟଙ୍କା।
ଛୋଟ ଫୁଟେ, ଅଧା ଫୁଟେ। କ'ଣ ହବ ତମର? ପ୍ରାଇମର ଦେଲେ କାମଟା ମଜବୁତ ହବ, ଫିନିସିଂ ହବ। ଦବ, ପ୍ରାଇମର ଦେଇଦେବ ଗୋଟେ ଘଷିକି।
ଗୋଟେ ଅଛି, ଦେଖିବା।
ଯଦି ଅଛି ଦେଇଦେବ।
ଭଲ ଅଛି ନା ଆଉ ଦେଖେ ଯାଇକି ଘରେ।
ସ୍କାନରେ ହଉନି, ନମ୍ବରରେ ପକେଇଦିଅ।
ମନେକିରି କାଲି ପହଞ୍ଚିବ।
ଆଜି ଆମ ପାଖରେ ଗୋଟେ ଏମିତି ସେଡ୍ ନମ୍ବର ଆସି ପହଞ୍ଚି କଷ୍ଟମରଙ୍କ ଡିମାଣ୍ଡ ଉପରେ। ତାର ସେଡ୍ର ନମ୍ବର ହେଉଛି 7709, ଯେଉଁଟାକି ଇଣ୍ଟେରିୟର ସେଡ୍ ଆଉ ଗ୍ରୀନ୍ କଲର୍ର ସେଡ୍। ତ ଆମ ପିଲା ତାକୁ ବନେଇ ସାରିଲେଣି। ଚାଲନ୍ତୁ, ଆପଣମାନଙ୍କୁ ଥରେ ଦେଖେଇବି ସେଡ୍ ବନେଇଲା ପରେ ତାର ଫାଇନାଲ୍ ଲୁକ୍ କେମିତି ଆସୁଛି। ଆକ୍ଚୁଆଲରେ ଗ୍ରୀନ୍ କଲର୍ଟା ବହୁତ ଡିସେଣ୍ଟ ହେଇଛି ଆଉ ଇଣ୍ଟେରିୟର ୱାଲ୍ ପାଇଁ ବହୁତ ବଢ଼ିଆ ଲାଗିବ ଆଣ୍ଡ ଲାଇଟିଂ ବି ଅଛି। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ଲିଭିଂ ରୁମ୍ରେ ଆଉ ଇଭେନ୍ ବେଡ଼ରୁମ୍ରେ ବି ଆପଣ ଏଇ କଲର୍କୁ, ସେଡ୍କୁ ଟ୍ରାଏ କରିପାରିବେ।
ଆରେ ବାଡ଼ଉନି ବେ।
ସବୁ ମୋ ମୁହଁରେ ପଡ଼ିବ ଆସିକି।
ଆରେ ବାଡ଼େଇନି, ତମେ ତାକୁ ଆଣିକିନା ଲଗେଇଥାନ୍ତା ତଳେ, ବାଡ଼େଇ ଉଠେଇଲା ବେଳକୁ ନେଇଗଲା ତଳକୁ।
ଆକ୍ଚୁଆଲି ମୁଁ ଏବେ ସେ ସେଟ୍ ଦେଖିଲା ପରେ ଭାବୁଛି ଯେ ଆମ ଷ୍ଟୁଡ଼ିଓରେ ଗୋଟେ ୱାଲ୍ ସେ ସେଟ୍ ଦେବା ପାଇଁ। ବଟ୍ ଆମେ ଯେତେବେଳେ ବି ପୁଣି ବ୍ୟାକଗ୍ରାଉଣ୍ଡ ଥିମ୍ ଚେଞ୍ଜ କରିବୁ, ମୁଁ ଟ୍ରାଏ କରିବି ଡେଫିନେଟଲି ଏଇ ଗ୍ରୀନ୍ ସେଟ୍ରୁ ଗୋଟେ ସେଟ୍ ଆମ ବ୍ୟାକଗ୍ରାଉଣ୍ଡରେ ଦେବା ପାଇଁ।
ମୁଁ ଖୋଲିକିନା ତାକୁ ଲଗେଇ ବୋଲି ବାହାରିଲା, ଇଏ ତାକୁ ସେଠୁ ଆଣି ଢପ ଢପ କରିସାରିଲାଣି ତାକୁ। ଖୋଲ ତାକୁ ଆଉ ଥରେ।
କୁଆଡ଼େ ଆଜି କେଶବା କ'ଣ ହେଇଛି? Very good. ତମର ତ ପିଲାଳିଆ ବି ଯାଇନି, ତମେ କ'ଣ ବେପାର କରିବ? ପିଲାଳିଆ ବି ଯାଇନି, ବେପାର କ'ଣ କରିବ ତମେ? ହଉ, ହଁ। ମୁଁ ଗୋଟାଏ ଡିସ୍ପେନ୍ସ ମାତ୍ର କମ୍ପ୍ଲିଟ୍ କରିଛି।
ସେଇଟା ପଡ଼ିଛି ଆଉ।
ଏବେ 2 ନମ୍ବର ପଡ଼ିଲା।
ହଳଦୀ ହଳଦୀ ପଡ଼ିଲା।
ଏଇଟା ବୋଧେ।
ହଁ।
77
09। Tractor emulsion X104 ଲିଟରିକିଆ ତିନିଟା।
ବନାଉଛି।
ଜିଙ୍କ୍ ପ୍ରାଇମର ଲିଟର।
ସେଲାକ।
ବ୍ରାଉନ୍ 500।
ବ୍ରାଉନ୍ 500।
ବ୍ରାଉନ୍ ଲିଟର।
ହଁ।
4 ଇଞ୍ଚିଆ କଟନ ରୋଲ ଗୋଟାଏ।
ହଁ।
ତାରପିନ୍ ଲିଟର। ଟ୍ୟାକ୍ସି 360 ଗୋଟାଏ। ଟ୍ରାକ୍ଟର ସାଇନ୍ ହ୍ୱାଇଟ୍ 4 ଲିଟର ଗୋଟାଏ। ଏକ୍ସଟେରିୟର ପ୍ରାଇମର ପାର୍କ ଗୋଟେ ଲିଟରିକିଆ, ଡିକୋ ଗୋଟେ 4 ଲିଟର, 5 ଲିଟର ପ୍ରାଇମର। ବାନ୍ଧି ହେଇଗଲା ତ? Very good.
କାଟିଦେ।
ଆପଣ ଏଇଠି କହିସାରିଲେ ବୋଧେ।
ତ ଠିକ ସନ୍ଧ୍ୟାବେଳେ ହବ ବିଶାଳ, ଆମ 20 ଟଙ୍କା ପକୁଡ଼ି ଆମେ ଖାଇବା।
ନାଇଁ, ଏଇଥର ଆଜି ଫାଇନାଲ। ଆମ ସବସ୍କ୍ରାଇବର ମାନଙ୍କୁ ବାହାର ଲୋକ ଦେଖିଲେ ନା ଇଜ୍ଜତ ମୋ ତଳେ ପଡ଼ିଯିବ।
ଆଉ ଫାଇନାଲ ହବନି। କାଇଁ ଆମେ କାଇଁ ଭିଡ଼ିଓ କାଇଁ ପକେଇବା କି?
ଭିଡ଼ିଓରେ ଭିଡ଼ିଓ କରୁଛି ଆଜି।
ସେ କଲୁ କରୁ, ପକେଇବାନି ଆମେ।
ଆଜିଠୁ ବାହାର ଜିନିଷ ଲାଷ୍ଟ, ଥଣ୍ଡା ପିଆ ହବନି କି ଜଳଖିଆ ଖିଆ ହବନି।
ଅମୁଲ କୁଲ ବି ପିଆ ହବ।
କିଛି ନାହିଁ, ଏଥର ମୁଁ ଯଦି କହିବି ସବୁ ମନା କରିବ ହେଲା, କହ ନାଇଁ ଆମେ ଖାଇବୁନି।
ଆମେ ମନା କରିବୁ?
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ହେଲା।
ତମେ ତ ସିଆଡ଼ୁ ଭୋକି ଲାଗିଥିବ, ଆମକୁ ମନା କରିବ।
ଆପଣ କହିବେ ମାନେ ଆମେ କହିଦେଇଥିବୁ, ମେନୁ ଆଡ଼େ କହିଦେଇଥିବୁ କଣ କଣ ଆସିବ।
ଆରେ ସବୁବେଳେ ତ ତମର ଭିଡ଼ିଓ ଅଛି, ଥରେ ଦିନେ କ୍ୟାମେରାମ୍ୟାନର ଭିଡ଼ିଓଟା କର।
अरे कहना क्या चाहते हो?
ତାର ଏକ୍ସପ୍ରେସନଟା କଣ ଅଛି ଖାଇବା ଇଏରେ।
ଆମ କ୍ୟାମେରାମ୍ୟାନ୍ ଭିଡ଼ିଓରେ ଆସିବନି, ଆଉ ମନା କରିଛି, ତାର ଇଣ୍ଟରେଷ୍ଟ ନାହିଁ। ସେ ସବୁବେଳେ back of camera director.
Director ଦେଖିଲା ବେଳକୁ ଭୋକରେ ତେଣେ ସେ ତେଣେ ଜଳୁଥିବ ଜାଣି, ସେ କଥା ଇଏ ଆଡ଼େ ସବୁ ଭିଡ଼ିଓ କରିସାରିଲାଣି, ମତେ ଭୋକରେ ଜୋର ଜଳୁଛି।
10 ମିଲିୟନ ହେଲା।
ଲିଟ୍ରିକା ତିନିଟା ହାତରେ ପିଟି ଦେଲେ ପଡ଼ିନା କାଇଁ ବେଶୀ ପଡ଼େ, ସାଙ୍ଗେ ସାଙ୍ଗେ ପିଟି ଦେଇଦେବ, ଟାଇମ୍ ଲାଗିବ।
ସରିଲାଣି।
ତିନିଟା ବୁଲେଇ ଦିଅ, ପକେଇ ସାରିଲେ ବୁଲେଇ ଦିଅ, ଦିଅ ଦିଅ, ବାନ୍ଧିଦିଅ ବାନ୍ଧିଦିଅ।
ଲିଟିକା ତିନିଟା ଏକାଥରେ ପୁରେଇ ଦେଲୁ, ତିନିଟା ଏକାଥରେ। ହଁ, ସେ ଏଇ ଦୁଇ ତିନି ବସେଇ ଦେ ତ।
ତିନିଟା ଷ୍ଟାଣ୍ଡ ଅଛି ତ। ଆଉ ଆଜି କାର୍ତ୍ତିକ ମାସରେ କ'ଣ ଖାଇବା ପିଇବା ତମର ହବିଷ?
ଆଜି ତ ଅରୁଆ ଡାଲମା ହଉଛି, ତମର?
ଆମର ବି ସେ, ଆମେ ତ ସବୁବେଳେ ଅରୁଆ ଡାଲମା।
ରାତିରେ କଣ କରିବା ଚାଲୁନ।
ରାତିରେ ହବନି ଆଜି, ଆମ ଗାଁରେ ରାସ ଚାଲିଛି ନା, ସେଠି ଡେଲି ଭୋଜି ହଉଛି। କାଲି ଲାଷ୍ଟ ଅଛି।
ଲାଷ୍ଟ ବୋଧେ। ବଢିଆ ଖାଇବା ହବ।
ଆଜି ଯିବା କି ରେ? ଚାଲୁନ ଯିବା।
ଆରେ ଆଜି ଖରାବେଳେ କାହାର?
ଭାଇ, ତାଙ୍କର ଖାଇବା କହୁନ ସେ କହିଗଲେ।
ଆଜି ନୁହଁ, କାଲି।
କାଲି ଖରାବେଳେ।
ସେ ପରା।
ଆରେ ଆଜି ଗୋଟେ ଖରାବେଳେ ବି ଇନଭିଟେସନ ଆଇଛି, ଯିବ କି?
ଚାଲୁନାହାନ୍ତି।
ଯିବା ଯଦି କୁହ, ଦୂର ବାଟ କିନ୍ତୁ।
କୋଉଠି?
କୋଉଠି?
ଏ ସାରଳ, ମାନେ ଯୋଉ ଆମର ତୁରୁ ଖାଉ ସେ ଭାଇ ମତେ ବାରୁ ବାରୁ କାଲି ବହୁତ ଫୋନ କରୁଛନ୍ତି।
ଯଦି ଭାଇ ଭଲ ଭଲ କଣ ଖାଇବା ହେଇଥିବ ଚାଲ।
ଭଲ ଖାଇବା ମାନେ କଣ? ଆବେ ଏସିଆନ୍ ପେଣ୍ଟ ପାଖରେ ଲଗା, ଏସିଆନ୍ ପେଣ୍ଟ ପାଖରେ ଲଗା।
ଆଉ ଅରୁଆ
ହଁ, ସେଇଠି ଲଗା, ବାସ୍।
ନାଇଁ ନାଇଁ, ତାଙ୍କ ପ୍ରାଇସ୍ ଲିଷ୍ଟ ଉପରେ ତାଙ୍କର ସବୁ ଅଲଗା ସେଟିଂ ଜାଣିପାରୁନ। ସେ ଆସିବ ମାନେ ତାଙ୍କୁ କହିବାକୁ ପଡ଼ିବନି, ଡାଇରେକ୍ଟ ଭଡ଼ା ଭଡ଼ା ଲଗେଇବ ଦବ।
ଆରେ ନା ନା ନା, ମୋର ମନ ନାହିଁ।
ମନେ ରଖିବ ନା ଆଉ, ମନେ ନ ରଖିଲେ ବେପାର କେମିତି କରିବ?
ନାଇଁ, କୋଉଦିନ ଆଉଛନ୍ତି, କୋଉଦିନ ଗାୟବ ହେଇଯାଉଛନ୍ତି ମଝିରେ ମଝିରେ, ସେଇ
ସେଇଟା ହବ। ଏବେ ନେରଲାକି ଗୋଟେ କାମ ଦେଇଥିଲା କମ୍ପାନୀ, ସେ ନିଜ ଦୋକାନୀ କାମ ଦେଇଥିଲା, ସେଠି ଆଜ୍ଞା ମାସେ ଖପିଗଲି, କଣ କରିବି, ଯୁଆଡ଼ୁ କାମ ଆଇଲା।
ଆଉ ଓଡ଼ିଆରେ ଆମର ଭ୍ୟୁଜ୍ ବଢ଼ିଲେଣି ଶୁଭମ, ବୁଝିଲ?
କେତେ ଦେଖିଲା?
କେମିତି ବଢୁଥାନ୍ତା।
ଓଡ଼ିଆରେ ଆମର ବହୁତ ଭ୍ୟୁଜ୍ ମାନେ ଡାଉନ୍ ହେଇଯାଇଥିଲା, କାହିଁକି ଓଡ଼ିଆରେ ମୁଁ କଣ୍ଟିନ୍ୟୁଅସଲି କାମ କରିପାରୁନଥିଲି।
ଓଡ଼ିଆ ଦୋକାନ ଯାହା
ତ ଏବେ ଆମେ ରିସେଣ୍ଟ କିଛି ଦିନ ହେବ ଓଡ଼ିଆରେ ବହୁତ shorts ହଁ, ସରି, ଯେବେଠୁ ଶୁଭମ ଆସିଛି ସେବେଠୁ ଆମେ କଣ୍ଟିନ୍ୟୁଅସଲି ଓଡ଼ିଆରେ ଏଗେନ୍ ମାନେ back କରୁଛୁ, ଆଉ with new new shorts and new new videos.
ଯେବେଠୁ ଶୁଭମ ହେଇଛି। Back
ତ ଆମକୁ ଲାଗୁଛି ଏବେ ଓଡ଼ିଆରେ ଭ୍ୟୁଜ୍ ବି ଯାଉଛି। ତ ଏ ଚ୍ୟାନେଲରେ କିଛି କିଛି ଭ୍ୟୁଜ୍ ବି ଆମର ଏଠି ବଢ଼ୁଛି, ତ ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ଆମ ଓଡ଼ିଆ ଚ୍ୟାନେଲଟା ବିଲକୁଲ ବି ଠପ୍ ହେଇଯାଇଥିଲା। ଆଣ୍ଡ ଏବେ ଆମେ ଆହୁରି ଟ୍ରାଏ କରିବୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବା ପାଇଁ ଓଡ଼ିଆରେ। ହେଲା। ଟିକେ ଦେଖିଲ, D13 ଏପଟେ ଅଛି କି? D13, D27 କିଛି ଅଛି?
13 ଅଛି ଦିଟା।
ଲିଟ୍ରିକିଆ ଦି ପେଟି। ଆଉ D27?
D27 ସବୁ ସେପଟେ ସବୁ।
ଉଡ୍ ପଲିସ୍?
ସେପଟେ।
ସାଣ୍ଡିଂ ସିଲଭର ଆସିଛି କି?
ସ୍ୟାଣ୍ଡିଂ ସିଲଭର ଏଇଠି ଅଛି।
ଲିଟ୍ରିକିଆ ତ 5 ଗୋଟେ ଲିଟ୍ରିକିଆ ଗୋଟେ ପାଞ୍ଚ ଲେଖା ହେଇଯିବ ତ ଦେଇଦିଅ। ସେପଟେ ଖୋଲା ରହିବ, ବାହାରୁ ରଖ, ଖୋଲା ପେଟି ଜମା ରଖ ନା।
ଇଏ ଅଛି 5 ଏଇଟା ସ୍ୟାଣ୍ଡିଂ ସିଲଭର, ଏଇଟା
ତା ତଳ ପେଟି ଦିଟା ନାଇଁ, ୟାର ତଳ ପେଟି ଦିଟା ଯୋଉଠି ହାତ ପକେଇଛ, ବାଁ ହାତ, ବାଁ ହାତ ପକେଇଛ, ହଁ।
ଟିକ୍ ଟିକ୍ ଏଇଟା ତ। ଏଇଟା ଓକେର, ଏପଟେ ଟିକ୍।
ଠିକ ଅଛି, ଆଚ୍ଛା ହଉ। ୟାର ଦେଖ, ସୁପର ଲାଟେକ୍ସ ଲିଟ୍ରିକିଆ 5 କେ 2 ସେକେଣ୍ଡ ଦେଖିଲୁ।
ଲେଟେଷ୍ଟ।
ତା ତଳଟା?
W plus.
ଟିକେ ଫୁଲ୍ ପେଟି ସେଇଟା ଫୁଲ୍ ପେଟି ନଥିବ। ଏଇଟା ସୁପର ଲାଇଟ୍ ଅଛି।
ଏଇଟା ତ 5 କିଆ।
କେଇଟା ଅଛି? ହଁ, ସଫିସିଏଣ୍ଟ ଅଛି ନାଇଁ କି?